ଏ ଶଙ୍ଖା ସିନ୍ଦୁର ମୂଲ୍ୟବାନ ଅଳଙ୍କାର ପ୍ରଥମେ ମୋର ପିନ୍ଧିବା ହେଇଥିଲା ଦୂରଦର୍ଶନରେ ରଜସୁନ୍ଦରୀ କାର୍ଯ୍ୟକ୍ରମରେ, ଯାହା ଥିଲା ମୋ ପାଇଁ ଏକ ନାଟକ, କିନ୍ତୁ ତା ବାସ୍ତବର ରୂପ ନେଲା ଏଇ କିଛି ମାସ ତଳେ ରଜ ଦିନ ସଜବାଜ ତିଥିରେ। କୃଷ୍ଣ ବୋଲି ଯାଉ ଯିବ, ସେ ଷ୍ଟୋରି ଅଲଗା ଥିଲା, ଏ ଷ୍ଟୋରି ଅଲଗା। ସବୁ ନାଟକରେ 19-20 ରହିବ, ସେଇଟା ତ ଆମେ କହିପାରିବୁନି, ଦର୍ଶକ କହିଲେ, ତାଙ୍କୁ ପଚାରିଲେ ସେମାନେ ହିଁ ଉତ୍ତର ଦେଇପାରିବେ। କେଉଁଟା କି ଶିବାନୀ ପ୍ରଥମରୁ ବହୁତ ନାଟକ ଭଲ ହିଟ୍ ଦେଇ ଆସିଛି, ତା ନାଟକ କହିବାର ନାହିଁ କି ଶିବାନୀ କି ବାରିବାର ନାହିଁ। ଶିବାନୀ ଯେଉଁଠି ପଡ଼ିବ ସେଇଠି ହିଟ୍, ଆମେ କହିପାରିବୁ। ମୋ ଯେଉଁ 5 ଜଣ ଦର୍ଶକ ମୋତେ ଚିହ୍ନିଛନ୍ତି, ଆପଣମାନେ ଯେତିକି ମିଡ଼ିଆ ଭାଇ ଏଠି ଅଛନ୍ତି, ଯେଉଁ 5 ଜଣ ମୋତେ ଚିହ୍ନିଛନ୍ତି, ସେତିକିରେ ମୁଁ ବହୁତ ଖୁସି। ମୋର ସେ ଭିତରେ ପଶିବାର ନାହିଁ, ମୁଁ ଅରିଜିନାଲ୍ ହିଁ କାନ୍ଦେ। ତ ଆବଶ୍ୟକ ଅନୁସାରେ ଯେଉଁଠି ଟିକେ ପଡ଼େ ସେଠି ଗ୍ରେସୋଲିନ୍ ୟୁଜ୍ କରେ, କିନ୍ତୁ ସବୁବେଳେ ଗ୍ରେସୋଲିନ୍ ନିଏ ନାହିଁ। ଯାଉଛି, ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି, ସେ କଥାଟାକୁ ଆପଣ ମନେ ରଖିଥିବେ। ହାଟ ବଜାରରୁ କିଣା ହେଇଥିବା ମୋର ଏ ଶଙ୍ଖା ସିନ୍ଦୁର ନୁହଁ। ଏ ଶଙ୍ଖା ସିନ୍ଦୁର ମୂଲ୍ୟବାନ ଅଳଙ୍କାର ପ୍ରଥମେ ମୋର ପିନ୍ଧିବା ହେଇଥିଲା ଦୂରଦର୍ଶନରେ ରଜସୁନ୍ଦରୀ କାର୍ଯ୍ୟକ୍ରମରେ, ଯାହା ଥିଲା ମୋ ପାଇଁ ଏକ ନାଟକ, କିନ୍ତୁ ତା ବାସ୍ତବର ରୂପ ନେଲା ଏଇ କିଛି ମାସ ତଳେ ରଜ ଦିନ ସଜବାଜ ତିଥିରେ। ରଜ ଆଉ ସଜର ସମ୍ପର୍କ ଯେମିତି ନିବିଡ଼, ସେମିତି ମୁଁ ମୋର ମୂଲ୍ୟବାନ ଅଳଙ୍କାର ତାଠାରୁ ଆହୁରି ବହୁତ ନିବିଡ଼। କୌଣସି ପରିସ୍ଥିତିରେ ବି ମୁଁ ମୋର ମୂଲ୍ୟବାନ ଅଳଙ୍କାରକୁ କେବେ ହାତ ଛଡ଼ା କରିପାରିବିନି, କାହିଁକି ନା ଏ ହେଉଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର। ମୁଁ ରହୁଛି, ମୁଁ ଛାଡ଼ୁନାହିଁ, ଅଛି। ମୁଁ ଯେବେ ଛାଡ଼ିବି ସୋସିଆଲ ମିଡ଼ିଆରେ ନିଜେ ମୁଁ ପୋଷ୍ଟ କରିଦେବି କୁଆଡ଼େ ଯାଉଛି ବୋଲି। ଟିକି ଅପା ହେଉଛନ୍ତି ମୋର ବେଷ୍ଟ, ମାନେ ହିରୋଇନ୍ ଭିତରେ ବହୁତ ପସନ୍ଦ ଲାଗେ ଆଉ ତାଙ୍କ କାମ ମୋତେ ବହୁତ ଭଲ ଲାଗେ।
Shibani is always a branded party ହେଲା। ଶିବାଜୀ ହେଉଛି ସବୁବେଳେ ଗୋଟେ ବ୍ରାଣ୍ଡେଡ଼ ପାର୍ଟି। ବିଗତ ଦିନରେ ଆର ଯେତେ ବହି ହେଇଛି ହେଲା, ରଙ୍ଗିଲି ରାଧିକା ରଜନୀଗନ୍ଧା, ରୂପ ରାଇଜର ରାଜକୁମାରୀ, ତାପରେ ରାମ ବନବାସ କାହାଣୀ ଶେଷ, ଭାଇରାଲ ହେଇପାରିନଥିଲା। କିନ୍ତୁ ଇଏ ହେଉଛି ଶିବାନୀ ସବୁବେଳେ ଯେକୌଣସି ଯିଏ ଚେଞ୍ଜ ହେଲେ ବି ଆକ୍ଟର, ଶିବାନୀ ସବୁବେଳେ ଗୋଟେ ବ୍ରାଣ୍ଡେଡ଼ ପାର୍ଟି। ତା ନାଟକ ସବୁ ହୃଦୟସ୍ପର୍ଶୀ ଏବଂ ସମାଜକୁ ଦେଲା ଶିକ୍ଷା ଦେଲା ଭଳିଆ ନାଟକ ଶିବାନୀର। ହଁ, ଶୁଣନ୍ତୁ, ଶିବାନୀର କେଉଁ ବହିଟା ମନକୁ ଛୁଉଁଛି, ମୁଁ ଯଦି ଅତୀତକୁ ଫେରିଯିବି, ତାର ଯେତେବେଳେ ରୂପରାଇଜର ରାଜକୁମାରୀ, ରଙ୍ଗିଲା ରାଧିକା ରଜନୀଗନ୍ଧା, ବରଣୀ କନ୍ୟା ବରଷା ରାଣୀ, ସବୁ ବହି ଗୁଡ଼ା ତ ଭଲ ହେଇଛି, କେଉଁ ବହିଟା ଖରାପ ହେଇଛି? କିନ୍ତୁ ସେତେବେଳେ ଏତିକି ଆପଣ ଇଏ କରୁନଥିଲେ, ଭାଇରାଲ କରୁନଥିଲେ, ଏବେ ଯେତିକି ଭାଇରାଲ ହେଉଛି ନାଟକ। ପଜଳି ଭଳିଆ ନାଟକ ଆଦୌ ମୋର ପସନ୍ଦଯୋଗ୍ୟ ନୁହେଁ। କିନ୍ତୁ ଆଉ ଯେଉଁ ଦୁଇଟା ନାଟକ ଚାଲିଛି ତା ଭିତରେ ଆପଣଙ୍କର କାଲି ମୁଁ ଦେଖିଥିଲି, ଯେଉଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଅଛି, 75% ଓକେ। କିନ୍ତୁ ମୁଁ ଭଦ୍ରକରେ ଦେଖିଥିଲି କଟି କଟି ଡବଲ କଟି, ମାନେ ଯେଉଁ ଭାଇରାଲ ହେଇଛି ଯାହା ନାଟକ ମଧ୍ୟ ସେଇଆ ହେଲା। ଭାଇରାଲଟା ସତ ହେଇପାରେ, ମିଛ ହେଇପାରେ, କିନ୍ତୁ ଭାଇରାଲରୁ ବାହାରିକିରି ଆଉ କୌଣସି ନାଟକ ଆପଣମାନେ ପଚାରୁନାହାନ୍ତି କି ଯାଉନାହାନ୍ତି। ଆଜି ଆପଣ ଶିବାନୀକୁ ଆସିଛନ୍ତି, କିନ୍ତୁ ଇନ୍ଦ୍ର ଭବନରେ ଦେଖନ୍ତୁ, ସେପଟେ ଗୋଟେ ନାଟକ ହେଉଛି ନଅଙ୍କ ଦୁର୍ଭିକ୍ଷ, ସିଏ ମଧ୍ୟ ବଢ଼ିଆ ନାଟକ। ସ୍ୱପ୍ନମହଲ ନାଟକ ବୋଉ, ସିଏ ବି ବଢ଼ିଆ ନାଟକ। ନାଟକ ସବୁ ଦେଖିବାର ଅଛି। ଗୋଟାଏ ଦୁଇଟା ତିନିଟା ଲୋକ ଭାଇରାଲ କିଏ କରୁଛି, କିଏ କରୁଛି ଭାଇରାଲ, ସେଇଟା ଆପଣମାନେ ଜାଣିଥିବେ। ମୁଁ ଭାବୁଛି ଆପଣ ସୋସିଆଲ ମିଡ଼ିଆ ବେଶୀ ଭାଇରାଲ କରୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.